କୃଷ୍ଣ ପାଢ଼ୀ, ଗଞ୍ଜାମ ମାଳ ଅଞ୍ଚଳ ଉଚ୍ଚ ବିଦ୍ୟାପୀଠ, ପାଣିଗୁଣ୍ଡା। ମୋତେ ଯେଉଁ ପୁରସ୍କୃତ କରାଯାଇଛି, ମୁଁ ବହୁତ ବହୁତ ଧନ୍ୟବାଦ ଏବଂ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରୁଛି ଯେ ଏଇ ଯେଉଁ ବିଭିନ୍ନ ପ୍ରକାର ବନ ବିଭାଗ, ଓଡ଼ିଶା ସରକାରଙ୍କର ବନ ବିଭାଗର ଯେଉଁ ସଚେତନ କାର୍ଯ୍ୟକ୍ରମ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ଆମର ପରିବେଶକୁ ସୁରକ୍ଷା ରଖିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ସଚେତନତା ମାଧ୍ୟମରେ ଯେଉଁ ଆମ୍ଭମାନଙ୍କୁ ଉତ୍ସାହିତ କରାଯାଉଛି ଏବଂ ଆମକୁ ଦେଖି ଆଗକୁ ବହୁତ ଲୋକ, ବହୁତ ବ୍ୟକ୍ତିତ୍ୱ ନିଶ୍ଚିତ ଭାବେ କାର୍ଯ୍ୟକ୍ରମରେ ଭାଗ ନେବେ। ଏଇ କାର୍ଯ୍ୟକ୍ରମରୁ ବହୁତ ଜିନିଷ ଶିଖିବାର ଅଛି ଏବଂ ଆମେ ଯେ ଖାଲି କହିଦେଲେ ହେବନି, ବିଭିନ୍ନ ପ୍ରକାର ସଚେତନ କାର୍ଯ୍ୟକ୍ରମ ସହିତ ବିଭିନ୍ନ ପ୍ରକାର ବୃକ୍ଷ, ନୂତନ ନୂତନ ବୃକ୍ଷରୋପଣ କରିବା ପାଇଁ ବିଧାୟକ ମହୋଦୟ ଏଇ ଯୋଉ ଅଞ୍ଚଳ, ଏଇ ଯୋଉ ପରିବେଶ ଦିବସରେ ଆଉ ଗୋଟେ ଡିଏଫ ମହୋଦୟଙ୍କୁ ଏବଂ ସରକାରଙ୍କୁ ଅନୁରୋଧ କଲେ, ନିଶ୍ଚିତ ଭାବେ ତାହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ସେଇ ପଦକ୍ଷେପକୁ ନିଶ୍ଚିତ ଭାବେ ଯଦି ଆମର ଗଜପତି ଜିଲ୍ଲାରେ ଆମର ଆଦିବାସୀ ଭାଇ ଭଉଣୀମାନଙ୍କୁ ଉତ୍ସାହିତ କରାଯିବ, ଗଛ ବୃକ୍ଷରୋପଣ କରିବା ପାଇଁ ଉତ୍ସାହିତ ହେଇଥିଲି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଚାରା ରୋପଣ ଇତ୍ୟାଦି ଇତ୍ୟାଦି କାର୍ଯ୍ୟକ୍ରମରେ ମୁଁ ଭାଗ ନିଏ। ଆଉ ନିଶ୍ଚିତ ଭାବେ ସେତେବେଳେ ଫରେଷ୍ଟର ମାନେ, ରେଞ୍ଜର ମାନେ ଏବଂ ଡିଏଫଓ ମଧ୍ୟ ଯାଇଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାର ସେ ଦେଖିଛନ୍ତି। ଏବଂ ମୁଁ ବିଭିନ୍ନ ସଚେତନ କାର୍ଯ୍ୟକ୍ରମ ଏବଂ ବୃକ୍ଷରୋପଣ ଇତ୍ୟାଦିରେ ଏବଂ ପିଲାମାନଙ୍କୁ ଧରି ପ୍ରାୟ ମୁଁ ନିଜେ ପିଲାମାନଙ୍କୁ ଧରି 200ରୁ 250 ଗଛ ଆଉ ବଞ୍ଚେଇଛି ଏବଂ ବଡ଼ ବଡ଼ ମଧ୍ୟ ତାଙ୍କୁ କରିକିରି ଆଉ ଯାହା ହଉଛି ହଉ, କିଛି ପରିମାଣରେ ମୁଁ ଗୋଟେ ଗୁଣ୍ଡୁଚି ମୂଷା ଭଳି ମୋର କାମ ମୁଁ କରିଯାଇଛି। ତେଣୁକରି ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି ଯେ ସମସ୍ତେ ଏଇଭଳି କାର୍ଯ୍ୟକ୍ରମ କଲେ ନିଶ୍ଚିତ ଆମର ପରିବେଶ ଆଉ ପ୍ରଦୂଷଣ ମୁକ୍ତ ହେଇପାରିବ। ଧନ୍ୟବାଦ।
ପରିବେଶ ଦିବସ 2026ର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆମର ଏ ବର୍ଷର ବିଶ୍ୱ ସାରା ଥିମ୍ ରହିଛି କ୍ଲାଇମେଟ୍ ଆକ୍ସନ୍, ଯେଉଁଟାକି ଆମର ଏଇଟା ଗୋଟେ ବର୍ଣ୍ଣିଂ ଇସ୍ୟୁ ଅଛି। ତ ସେଇ ଟପିକ୍ ଉପରେ ସଚେତନତା କରିବା ପାଇଁ ଆମର ପାରଳାଖେମୁଣ୍ଡି ବନଖଣ୍ଡ ତରଫରୁ ଆଜି ବିଶ୍ୱ ପରିବେଶ ଦିବସର ପ୍ରୋଗ୍ରାମଟା ଆୟୋଜନ କରାଯାଇଛି। ତା ଅଣ୍ଡରରେ ଆମର ଗୋଟେ ଆୱାରନେସ୍ ରାଲିଟା, ଇନ୍ which ଆମର ଗୁଡ଼ାଏ ସ୍କୁଲ ଷ୍ଟୁଡେଣ୍ଟସ୍ ଆଉ ପାରଳାଖେମୁଣ୍ଡିବାସୀ ପାର୍ଟିସିପେଟ୍ କରିଛନ୍ତି। ସେଇଟା ଆମର କଲେକ୍ଟରେଟ୍ରୁ ଏବେ ରାମସାଗର ଲେକ୍ ଯାଏଁ କରାଗଲା। ଏଠି ଗୋଟେ ସେରିମୋନିଆଲ ପ୍ଲାଣ୍ଟେସନ୍ ଟେକଅପ୍ କରାଯାଇଛି। ଆ ଛଡ଼ା ଆମର ଏବେ ଗୋଟେ ଡିଷ୍ଟ୍ରିକ୍ଟ ଫଙ୍କସନ୍ ଷ୍ଟାର୍ଟ ହେବା ପାଇଁ ଯାଉଛି ଡିଷ୍ଟ୍ରିକ୍ଟ ଆମର ଡିଭିଜନ ଫରେଷ୍ଟ ଅଫିସରେ, ଯେଉଁଠିକି ମାନ୍ୟବର ବିଧାୟକ ଆଉ ଅନ୍ୟ ଡିଗ୍ନିଟରିଜ୍ ମାନେ ଯୋଗ ଦେବେ। ତା ଛଡ଼ା ଗୋଟେ ଫ୍ରି ଚାରା ବଣ୍ଟନ କେନ୍ଦ୍ର ଗୋଟେ ସ୍ଥାପନ କରାଯାଇଛି, ଯେଉଁଠିକି ଲୋକମାନେ ଆସିକି ଚାରା ନେଇକି ନିଜ ଘର ବାଡ଼ିରେ ଲଗେଇ ପାରିବେ।
ସାର୍, ଗୋଟେ ସଚେତନ କରାଯାଇଛି, ଏଇଟା ସ୍ୱାଗତ ଯୋଗ୍ୟ। ତଥାପି ମହେନ୍ଦ୍ରଗିରିରେ ଯୋଉ ଭଳିଆ ପରିବେଶ ତିଆରି ହେଲାଣି ସାର୍, ତାକୁ ନେଇକି ବିରୋଧ ଉଠୁଛି। ଆକୁ ନେଇକି ଆପଣ ମତ କ'ଣ ରହିବ?
ନା, ମହେନ୍ଦ୍ରଗିରିର ଯେଉଁ ଇସ୍ୟୁଟା ଅଛି, ତା ବିଷୟରେ ତଦନ୍ତ ଜାରି ରହିଛି। ଆମର କନସର୍ନ ରେଭିନ୍ୟୁ ଅଥରିଟିସ୍କୁ ଜଣାଯାଇଛି। ଆମର ଏଣ୍ଟାୟାର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଏହା ହିଁ ଚେଷ୍ଟା ରହିଛି କି ଏନଭାୟରମେଣ୍ଟାଲି ସଷ୍ଟେନେବଲ୍ ୱେରେ କେମିତି ଗୁଡ଼ାଏ ପ୍ରୋଗ୍ରାମ କରାଯାଇପାରିବ, ଲୋକମାନଙ୍କର ସପୋର୍ଟରେ ଗୋଟେ ମିଳିମିଶିକି କେମିତି ଆମର ଗୋଟେ ଭଲ ଭାବେ ପ୍ରୋଗ୍ରାମଟା ଆମେ କରିପାରିବା। ଯେ ଏଇଟା କେବଳ ବନ ବିଭାଗ ନି, ସମସ୍ତ ବିଭାଗ ଆଉ ସମସ୍ତ ଲୋକମାନଙ୍କର ସପୋର୍ଟରେ ହିଁ ଆମେ ଏଇ ଯେଉଁ କ୍ଲାଇମେଟ୍ ଆକ୍ସନ୍ ପାଇଁ ଆଜିର ଏଇ ପ୍ରୋଗ୍ରାମଟା ଆମେ କରିଛୁ। ଆପଣଙ୍କ ଦ୍ୱାରା ସେ ବାର୍ତ୍ତାଟା ଆମେ ପହଞ୍ଚାଇବା ଚାହୁଁଛୁ କି ଆମେ ସମସ୍ତେ ରେସ୍ପନ୍ସିବଲ୍ ୱେରେ, ନିଜ ୱେରେ ଆମେ କେମିତି ମିନିଂଫୁଲ୍ ୱେରେ, as per appeal of Honourable Prime Minister, even in a small way ଆମେ କେମିତି ଏନଭାୟରମେଣ୍ଟ ପାଇଁ କଣ୍ଟ୍ରିବ୍ୟୁଟ୍ କରିବା। ଏ ବର୍ଷ ଆମର ଏକ ପେଡ଼ ମା କେ ନାମ ତୃତୀୟ ଅଧ୍ୟାୟ ଆରମ୍ଭ ହେବ। ଲାଷ୍ଟ ବର୍ଷ ଆମର 5 ଲକ୍ଷରୁ ଅଧିକା ଚାରା ଆମର ଗଜପତି ଜିଲ୍ଲାରେ ଡିଷ୍ଟ୍ରିବ୍ୟୁଟ୍ କରାଯାଇଥିଲା। ଏ ବର୍ଷ ବନ ବିଭାଗ ତରଫରୁ ମୋର୍ ଦେନ୍ 12 ଲ୍ୟାକ୍ସର ଚାରା ରେଜ୍ କରାଯାଇଛି ଇନ୍ ଭେରିୟସ୍ ନର୍ସରିଜ୍, ଯେଉଁଟାକି ଆମର ଏଇ କମିଂ ପ୍ଲାଣ୍ଟେସନ୍ ସିଜନ୍ ଆମର ଚାରା ଦିଆଯିବ ଲୋକମାନଙ୍କୁ ଟୁ ଅଲ୍ ଇନଷ୍ଟିଟ୍ୟୁସନ୍ସ। ତା ଛଡ଼ା ଆମର ମୋର୍ ଦେନ୍ 800 ହେକ୍ଟର୍ସର, ଇନକ୍ଲୁଡ଼ିଂ ବାଲଡିଲ୍ ପ୍ଲାଣ୍ଟେସନ୍, ଆମେ ବନ ବିଭାଗ ଟେକଅପ୍ କରିବ ଏ ବର୍ଷ for improving the tree and forest cover of Gajapati district.
ମୁଁ ଶ୍ରୀ ମହେନ୍ଦ୍ର କୁମାର ସାହୁ, ଏଲ୍ଏନ୍ ବିଦ୍ୟାପୀଠ, ନୂଆଗଡ଼, ଗଜପତି ଜିଲ୍ଲା। ବିଶ୍ୱ ପରିବେଶ ଦିବସରେ ଆମକୁ ନିମନ୍ତ୍ରିତ କରି ପୁରସ୍କୃତ କରିବା ଯୋଗୁଁ ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆମର ସ୍ଥାନୀୟ ଫରେଷ୍ଟର ରେଞ୍ଜର ସାର୍ଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଯେହେତୁ ସେ ଆମକୁ ସବୁଦିନେ ସବୁ ସମୟରେ ଉତ୍ସାହିତ କରିଛନ୍ତି, ତେଣୁ ଧନ୍ୟବାଦ ତ ସିଏ ହିଁ ପାଇବା ଦରକାର। ଏ ବିଶ୍ୱ ପରିବେଶ ଦିବସରେ ଆମମାନଙ୍କୁ ଉତ୍ସାହିତ କରିବା ପାଇଁ ଏ ଗୋଟେ ପ୍ରୟାସ ଜାରି ରହିଥିଲା, ଯଦ୍ୱାରା କି ଏଇଭଳି ଉତ୍ସାହ ଦ୍ୱାରା ଅନ୍ୟାନ୍ୟ ଜନସାଧାରଣ ଏହାକୁ ଆଖି ଆଗରେ ରଖି ସେମାନେ ନିଜର କର୍ମମୟ ଜୀବନରେ କିଛି ସମୟ ବାହାର କରିବେ। ଦିନର କିଛି ସମୟ ହଉ, ସପ୍ତାହର କିଛି ସମୟ ହଉ, ମାସକର କିଛି ସମୟ ହଉ, ବ୍ୟସ୍ତବହୁଳ ସମାଜ ଭିତରେ, ବ୍ୟସ୍ତବହୁଳ ପରିବାର ଭିତରେ ଆମେ ସମାଜରେ ଯଦି କିଛି କାମ କରିବା, ତାହେଲେ ଆମର ଆଗାମୀ ପିଢ଼ି ଉତ୍ତମ ଚିନ୍ତାଧାରା ନେଇ ବଞ୍ଚିବ। ଏହି କାମନା ନେଇ ଆଜି ଆମେ ଏହି ବିଶ୍ୱ ପରିବେଶ ଦିବସରେ ଆମେ ପୁରସ୍କୃତ ହୋଇ ସରକାରକୁ ଧନ୍ୟବାଦ ଦେଉଛୁ ଏବଂ ଜନସଚେତନତା କରିବା ପାଇଁ ଆଗକୁ ଆମେ ପ୍ରୟାସ ଜାରି ରଖିବୁ ଆମର ଜୀବନ ଥିଲା ପର୍ଯ୍ୟନ୍ତ। ଧନ୍ୟବାଦ।
ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, କବାର ସିଂ, ଆରୁଦେବୀ ବ୍ଲକ। ତ ମୁଁ ଏଇ ଅବସରରେ ପ୍ରଥମେ ଯୋଉ ମୋତେ ପୁରସ୍କୃତ କରିଛନ୍ତି, ସେଥିପାଇଁ ମୁଁ ଡିଏଫଓ ସାର୍ଙ୍କୁ ଧନ୍ୟବାଦ ଦେବି ଆଉ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଉ ସାର୍ କହୁଥିଲେ, ରେଞ୍ଜର ସାର୍ ମଧ୍ୟ, ଆମର ଯୋଉ ରେଞ୍ଜର ଫରେଷ୍ଟ ଡିପାର୍ଟମେଣ୍ଟ, ଆମର ଯୋଉ ରାମଗିରି ବନାଞ୍ଚଳର ସମସ୍ତ ଫରେଷ୍ଟ ଅଧିକାରୀ, ସେମାନେ ପୂର୍ଣ୍ଣ ସହଯୋଗ କରୁଛନ୍ତି, ମୋତେ ମଧ୍ୟ ପ୍ରୋତ୍ସାହନ କରୁଛନ୍ତି। ଗୋଟିଏ ଜିନିଷ କହିବି, ଏଇ ପୁରସ୍କାର ମୋତେ ମିଳିଲାନି, ମୋତେ ଦାୟିତ୍ୱ ଆହୁରି ଆଗକୁ ଅଧିକ କରିବା ପାଇଁ ମୋତେ ପ୍ରୋତ୍ସାହନ ମିଳିଲା ଯେ ଆଉ କେମିତି ଭଲ କରିପାରିବି। ଯାହା କିଛି ମୁଁ କରିଛି, ତ ମୁଁ ଏ ପୂର୍ବରୁ ମଧ୍ୟ କହୁଥିଲି, ଯୋଉଟା ଆମେ କେମିତି ପୋଡୁ ଚାଷକୁ ରଖିବା, ଅତ୍ୟଧିକ ଗଛ ଲଗେଇବା। ତ ଆମେ ନିଜେ ଏକା ଯେତିକି କରିପାରିବା, ତେଣୁ ପିଲାଙ୍କ ଯେହେତୁ ଆମେ ଶିକ୍ଷକ, ତେଣୁ ପିଲାଙ୍କୁ ଆମେ ତାଙ୍କୁ ଇନ୍ସପାୟାର କରୁଛୁ, ପିଲା ମୋଟିଭେଟେଡ ହଉଛନ୍ତି। ଆମକୁ ସେମାନେ କେମିତି ଆଇଡଲ ମାନିବେ, ଆଦର୍ଶ ମାନିବେ, ମାନିକି ଆମେ ଆମ ସାର୍ କରୁଛନ୍ତି, ଆମେ କେମିତି କରିବୁ। ତେଣୁ ସେଇ ପ୍ରକାର ତ ମାହୋଲ ସେମିତି ଖେଳ ଯେମିତି କେମିତି ହେଇପାରିବ, ପିଲାମାନଙ୍କୁ ମୁଁ କହିଛି ମଧ୍ୟ, ପିଲାମାନଙ୍କୁ ପ୍ରତି ପିଲା ଜଣେ ନିଜ ଘରେ ଗୋଟେ ଗୋଟେ ଗଛକୁ ବଡ କରିବା ପାଇଁ ମୁଁ କହିଛି। ଖାଲି ଲଗେଇକି ଛାଡ଼ିଦେଲେ ହବନି, ତାର ରକ୍ଷଣାବେକ୍ଷଣ କରିବାର ଅଛି, କାହିଁକିନା ଆମକୁ ଗଛ ନିହାତି ଦରକାର। ତେଣୁ ଏଇସବୁ ଉପରେ ମୁଁ ଧ୍ୟାନ ଦେଇଛି। ଯାହା ମୁଁ ସର୍ବଶେଷରେ ସରକାରଙ୍କୁ ଧନ୍ୟବାଦ ଦେବି ଏ ମୋତେ ପୁରସ୍କୃତ କରିଥିବାରୁ, କାହିଁକିନା ଆଗକୁ ମୋର ଦାୟିତ୍ୱ ରହିବ ବହୁତ, ଯାହା କିଛି କରିଛି ଆଉ କିଛି ଅଧିକ କିଛି କରିବା ପାଇଁ ମୋ ଦାୟିତ୍ୱ।